ଜେଲ ଅନ୍ତେବାସୀଙ୍କ ପାଇଁ ଅଭିନବ ପ୍ରୟାସ। ସମ୍ବଲପୁର ମଣ୍ଡଳ କାରାଗାରରେ ଆରମ୍ଭ ହେଲା ଫୁଡ଼ ପ୍ରୋସେସିଂ ୟୁନିଟ୍। ବଜାରରେ ବାରମ୍ବାର ଅପମିଶ୍ରିତ ଦ୍ରବ୍ୟ ମିଳୁଥିବାରୁ ଲୋକ କିଭଳି ଶୁଦ୍ଧ ଦ୍ରବ୍ୟ ପାଇପାରିବେ ତାକୁ ଆଖି ଆଗରେ ରଖି ସମ୍ବଲପୁର ମଣ୍ଡଳ କାରାଗାରରେ ଆଜିଠୁ ଆରମ୍ଭ ହୋଇଛି ରାସନ ଷ୍ଟୋର ବା ଫୁଡ଼ ପ୍ରୋସେସିଂ ୟୁନିଟ୍। ଗହମଠୁ ଆରମ୍ଭ କରି ବେସନ, ସୁଜି, ହଳଦୀ ସମସ୍ତ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ ସହରବାସୀ। ଜେଲରେ ଅନ୍ତେବାସୀମାନେ ନିଜେ ତିଆରି କରିବେ ରାସନ ସାମଗ୍ରୀ, ଫଳରେ ସଠିକ ପରିମାଣର ଓ ଶୁଦ୍ଧ ସାମଗ୍ରୀ ଲୋକେ ପାଇପାରିବେ ବୋଲି କହିଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ। ସମ୍ବଲପୁର ମଣ୍ଡଳ କାରାଗାରରେ ଏହା ପୂର୍ବରୁ ଚାଦର, ବେଡସିଟ୍, କମ୍ବଳକୁ ନିଜେ ଅନ୍ତେବାସୀ ତିଆରି କରୁଥିବା ବେଳେ ବର୍ତ୍ତମାନ ଅନ୍ତେବାସୀଙ୍କୁ ଟ୍ରେନିଂ ଉଦ୍ଦେଶ୍ୟରେ ସମସ୍ତ କଞ୍ଚାମାଲ ଯୋଗାଇ ଦିଆଯାଉଥିବାରୁ ବିଭିନ୍ନ ସାମଗ୍ରୀ ଉତ୍ପାଦନରେ ଆତ୍ମନିର୍ଭର ହୋଇପାରିବା ସହ ମୁଖ୍ୟ ସ୍ରୋତକୁ ଫେରିପାରିବେ ବୋଲି କହିଛନ୍ତି ଜେଲର। ତେବେ ଜେଲ ଭିତରେ ସୁଲଭ ଦରରେ ଶୁଦ୍ଧ ସାମଗ୍ରୀ ମିଳିପାରୁଥିବାରୁ ଗ୍ରାହକ ବି ବେଶ୍ ଖୁସି। ପ୍ରଥମ କରି ସମ୍ବଲପୁର ଜେଲରେ ଥିବା ଅନ୍ତେବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଜେଲ ଭିତରେ ରହି କିପରି ରୋଜଗାରକ୍ଷମ ହୋଇପାରିବେ ସେ ବ୍ୟବସ୍ଥା କରିଛନ୍ତି ସମ୍ବଲପୁର ଜେଲ କର୍ତ୍ତୃପକ୍ଷ। ସମ୍ବଲପୁର ଜେଲ ପ୍ରଶାସନର ଏପରି ଅଭିନବ ଉଦ୍ୟମକୁ ସାଧାରଣରେ ସ୍ୱାଗତ କରାଯାଉଛି। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଏଇଟା ତ ଆମର ଆଗରୁ ଫୁଡ଼ ପ୍ରୋସେସିଂ ୟୁନିଟ୍ କରିବା ପାଇଁକି ବ୍ୟବସ୍ଥା ଥିଲା। ଆମର ବର୍ତ୍ତମାନ ଡିଜି ସାର୍ ଯିଏ, ତାଙ୍କ ଗାଇଡ଼ାନ୍ସରେ ଆମେ କେମିତି ସ୍ଥାନୀୟ ଲୋକମାନେ ସୁଲଭ ମୂଲ୍ୟରେ ଆଉ ପିଓର ଜିନିଷ, ଶୁଦ୍ଧ ଜିନିଷ, ଆଡଲ୍ଟ୍ରେସନ୍ ଫ୍ରି ଜିନିଷ ପାଇବେ, ସେଥିପାଇଁ ଆମେ ଏଇ ଯେଉଁ ଫୁଡ଼ ପ୍ରୋସେସିଂ ୟୁନିଟ୍ ଏବେ ଷ୍ଟାର୍ଟ କରିଛୁ।
ଯେଉଁ କର୍ମଚାରୀ ଆମର ଯେମିତି କାମ କରୁଛନ୍ତି, ବହୁତ ଭଲ କାମ, ତାଙ୍କୁ ବହୁତ ସ୍ମରଣୀୟ। ତ ଆମେ ନକଲି ଜିନିଷ ଖାଇକି ବହୁତ ଦେହ ଖରାପ ହେଉଛି, ତ ଆମେ ରେକମେଣ୍ଡେଡ଼ କରିବା ଏଇଠୁ ଭଲ ଅସଲି ଜିନିଷ ନିଅନ୍ତୁ।